ଯିଏ ମନୋଜ ଦାସ ଅଛନ୍ତି, ସେମାନେ ସରପଞ୍ଚର ସ୍ୱାମୀ, ଆଉ ଜଣେ ଅଛି କୈଳାସ ବେହେରା, ସେ ହେଉଛି ସମିତି ସଭ୍ୟ। ସେ ପ୍ରତାପ ଦେବର ଖାସ୍ ଲୋକ ହୋଇଥିବାରୁ ପ୍ରତାପ ଦେବ ତାଙ୍କୁ ସପୋର୍ଟ କଲା ଆଉ ଆଳି IIC ମଧ୍ୟ ତାଙ୍କୁ ବି ସପୋର୍ଟ କଲା। ଆଉ ପ୍ରତାପ ଦେବଙ୍କ କଥାରେ ପଡ଼ି ଆଳି IIC କେସ୍ଟାକୁ ରଫା ଦଫା କରିଦେଲା। କିନ୍ତୁ ଆମେ କୌଣସି ପ୍ରକାର ନ୍ୟାୟ ପାଇପାରିଲୁନି। ମିଛଟାରେ ମିଛ କେସ୍ ଆମ ନାଁରେ କରୁଛନ୍ତି। ଲୋକବଳ ଥାନ୍ତା ଯଦି ସେ କ'ଣ ଆମ ଘର ଲୋକକୁ ମାରିଦେଇଥାନ୍ତେ? କୌଣସି ପ୍ରକାର ମାରିପାରିନଥାନ୍ତେ।
ପ୍ରଶାସନ
ଆମର ଆଳିର ଯିଏ IIC ଅଛନ୍ତି ଦିଲ୍ଲୀପ ସାହୁ, ସିଏ ମୋତେ ଟଙ୍କା ମାଗିଲେ, ଲକ୍ଷେ ଟଙ୍କା ଦେ, ତୋ କେସ୍ଟାକୁ ଇଏ କରିବୁ। ଟଙ୍କା ନ ଦେଇପାରିବାରୁ ସିଏ କ'ଣ କଲେ, ମୋ କେସ୍କୁ ଚାର୍ଜସିଟ୍ରୁ ନାଁ କାଟିଦେଲେ। ଆମେ ଏବେ ବାହାରେ ରହୁଛୁ, ଆମେ ବାହାରେ ରହୁଛୁ, ବନ୍ଧୁବାନ୍ଧବ ଘରେ ରହୁଛୁ। ଆମେ ବହୁତ ଅସୁବିଧାରେ ଅଛୁ, ଚଳିବାରେ ବି ବହୁତ ଅସୁବିଧା ହେଉଛି। ଛୋଟ ଛୋଟ ଛୁଆମାନେ ପାଠ ବି ପଢ଼ି ପାରୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଦେସାହିରୁ, ଦେସାହି ଘର।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧା ଏଇଆ ଯେ ମୁଁ ଗତ 30 ଏପ୍ରିଲ 2022ରେ ଜମିବାଡ଼ିକୁ କେନ୍ଦ୍ର କରି ମୋ ଶ୍ୱଶୁରଙ୍କୁ, ସାନ ଶ୍ୱଶୁରଙ୍କୁ ଘରେ ବସିଥିଲା ବେଳେ ଘୋଷାଡ଼ିକି ନେଇ କିଛି ଲୋକ ପିଟି ପିଟି ମାରିଦେଲେ। ଆଉ ଆମର ମୋ ଆମର ମନୋଜ ଦାସ, କୈଳାସ ବେହେରା, ପ୍ରଫୁଲ୍ଲ ଆଉ ଉମା, ପଞ୍ଚୁଆ, ପାଣ୍ଡବା, ଶରତ, ବାଘା, ପ୍ରଫୁଲ୍ଲ ଆଉ କୁଚନ, କାଳିଆ ଏମିତି ମିଶିକି 22 ଜଣ ପିଟି ପିଟି ମୋ ଶ୍ୱଶୁରଙ୍କୁ ମାରିଦେଲେ।
କିଏ ପିଟି ପିଟି ମାରିଲେ ବୋଲି ଆପଣ? ସେଇ ଜମିବାଡ଼ି, ତାଙ୍କ ଜମିବାଡ଼ି ନେଇକି
ମାନେ ସେ ଆମ ଜମିବାଡ଼ି ସେମାନେ ରହି ଆସୁଥିଲେ। ଆମେ ପ୍ରତିବାଦ କଲେ ସତ୍ତ୍ୱେ, ଆମର ମାପାମାପି ଚାଲିଥିବା ଚାଲିବା ସତ୍ତ୍ୱେ ସେମାନେ ଆସିକି ଘରୁ ଘୋଷାଡ଼ିକି ନେଇକି ପିଟି ପିଟି ମାରିଦେଲେ। ମାରିଲା ପରେ ମାରିକି ତାଙ୍କର ବି ମନ ଶାନ୍ତି ହେଲାନି, ରାସ୍ତା ଅବରୋଧ କରିଦେଲେ, ଯେଉଁଥିପାଇଁ ଆମେ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚି ପାରିଲୁନି। ସମସ୍ତେ ଘର ପରିବାର ଟୋଟାଲି ସାରା ପରିବାର ସମସ୍ତେ ମାଡ଼ ଖାଇକି ଇଞ୍ଜର୍ଡ଼ ହେଲେ। ମୋ ସ୍ୱାମୀ 6 ମାସ ମେଡ଼ିକାଲରେ ରହିଲେ, ମୋ ଶ୍ୱଶୁର ବି ରହିଲେ, ମୁଁ ବି ମାଡ଼ ଖାଇଲି। ମୋତେ ବି ଟଣା ଓଟରା କଲେ, ମୁଁ ବି ମାଡ଼ ଖାଇଲି। ମୁଁ ପ୍ରତିବାଦ କରିବା ସମୟରେ ମୋତେ ବି ଟଣା ଓଟରା କରି ମୋତେ ବି ପିଟିଲେ।
ଯେ ଏଇ ଘଟଣାରେ ଆପଣଙ୍କ ଗାଁ ଲୋକ ଆପଣଙ୍କୁ କାହିଁ ସପୋର୍ଟ କରୁନାହାନ୍ତି?
ଆଉ ଆମ ଗାଁ ଲୋକ ଏଥିପାଇଁ ସପୋର୍ଟ କରୁନାହାନ୍ତିନି, ଆମେ ଗାଁରେ ଟୋଟାଲି ରହୁନୁ, ଆମ ପରିବାର ବାହାରେ ରୁହନ୍ତି। ଆଉ ସେମାନେ ଆମର ଯିଏ ମନୋଜ ଦାସ ଅଛନ୍ତି, ସେମାନେ ସରପଞ୍ଚର ସ୍ୱାମୀ, ଆଉ ଜଣେ ଅଛି କୈଳାସ ବେହେରା, ସେ ହେଉଛି ସମିତି ସଭ୍ୟ। ସେ ପ୍ରତାପ ଦେବର ଖାସ୍ ଲୋକ ହୋଇଥିବାରୁ ପ୍ରତାପ ଦେବ ତାଙ୍କୁ ସପୋର୍ଟ କଲା ଆଉ ଆଳି IIC ମଧ୍ୟ ତାଙ୍କୁ ବି ସପୋର୍ଟ କଲା। ଆଉ ପ୍ରତାପ ଦେବଙ୍କ କଥାରେ ପଡ଼ି ଆଳି IIC କେସ୍ଟାକୁ ରଫା ଦଫା କରିଦେଲା। କିନ୍ତୁ ଆମେ କୌଣସି ପ୍ରକାର ନ୍ୟାୟ ପାଇପାରିଲୁନି। ମିଛଟାରେ ମିଛ କେସ୍ ଆମ ନାଁରେ କରୁଛନ୍ତି। ଆମ ଛୋଟ ଛୋଟ ଛୁଆମାନେ, ଆମ ବନ୍ଧୁବାନ୍ଧବ ଯିଏ ବି ଆମ ଘରକୁ ଗଲା, ସେ ତାଙ୍କ ନାଁରେ କେସ୍ କଲେ। କିନ୍ତୁ ଆମେ କୌଣସି କେସ୍ରେ ଇନଭଲ୍ଭ ବି ନାହୁଁ। ଛୋଟ ଛୋଟ ଛୁଆମାନେ, ସେମାନେ ଯିଏ ବାହାରେ ରହୁଛନ୍ତି, ତାଙ୍କ ନାଁରେ ବି ମିଛ ମୋକଦ୍ଦମା।
ଆପଣଙ୍କର ଲୋକବଳ କି ଧନବଳ ନଥିଲା ତାଙ୍କ ସାଙ୍ଗେ ଲଢ଼ିବା ପାଇଁ?
ଆମର କୌଣସି ଇଏ ନାହିଁ, ଲୋକବଳ ବି ନାହିଁ କି ଧନବଳ ନାହିଁ। ଲୋକବଳ ଥାନ୍ତା ଯଦି ସେ କ'ଣ ଆମ ଘର ଲୋକକୁ ମାରିଦେଇଥାନ୍ତେ? କୌଣସି ପ୍ରକାର ମାରିପାରିନଥାନ୍ତେ।
ପ୍ରଶାସନିକ କ୍ଷେତ୍ରରେ କୌଣସି ବି ସାହାଯ୍ୟ ଆପଣ ପାଇଲେନି?
ଆମେ ପ୍ରଶାସନ କ୍ଷେତ୍ରରେ କୌଣସି ପ୍ରକାର ସାହାଯ୍ୟ ପାଇଲୁନି। ଯେଉଁ ଆମର ଆଳିର ଯିଏ IIC ଅଛନ୍ତି ଦିଲ୍ଲୀପ ସାହୁ, ସିଏ ମୋତେ ଟଙ୍କା ମାଗିଲେ, ଲକ୍ଷେ ଟଙ୍କା ଦେ, ତୋ କେସ୍ଟାକୁ ଇଏ କରିବୁ। ଟଙ୍କା ନ ଦେଇପାରିବାରୁ ସିଏ କ'ଣ କଲେ, ମୋ କେସ୍କୁ ଚାର୍ଜସିଟ୍ରୁ ନାଁ କାଟିଦେଲେ। 13 ଜଣଙ୍କ ନାଁ କାଟିଦେଲେ। ମେନ୍ 1 ନମ୍ବର ମୁଦାଲା, 2 ନମ୍ବର ମୁଦାଲା, ତାଙ୍କ ନାଁ କାଟିଦେଲେ। ଦଫା ବି କୋହଳ କରିଦେଲେ କି ମାନେ କାଉଣ୍ଟର କେସ୍ରେ ଦଫା ଗୁଡ଼ା ଘୋଷି ଦେଇଛନ୍ତି, ଆମ ଉପରେ ଲଗେଇଦେଲେ, କିନ୍ତୁ ମର୍ଡ଼ର କେସ୍ ଦଫା ନେଇ ସେମାନେ ମାସେ ଭିତରେ ପଳେଇ ଆସିଲେ।
ଆପଣଙ୍କ ଉପରେ କ'ଣ କ'ଣ କେଉଁ ଦଫା ଲାଗିଛି, କ'ଣ କରିଛନ୍ତି ବୋଲି?
ଆମ ଉପରେ ଚୋରି କେସ୍ର ଦଫା ଲଗେଇଛନ୍ତି, କିନ୍ତୁ ଗଣ୍ଡଗୋଳର ଦଫା ଲଗେଇଛନ୍ତି, କିନ୍ତୁ ଆମେ କୌଣସି ଥରେ ଇନଭଲ୍ଭ ନୁହଁ।
ଆପଣ ଏବେ କେମିତି ଚଳୁଛନ୍ତି?
ଆମେ ଏବେ ବାହାରେ ରହୁଛୁ, ଆମେ ବାହାରେ ରହୁଛୁ, ବନ୍ଧୁବାନ୍ଧବ ଘରେ ରହୁଛୁ। ଆମେ ବହୁତ ଅସୁବିଧାରେ ଅଛୁ, ଚଳିବାରେ ବି ବହୁତ ଅସୁବିଧା ହେଉଛି। ଛୋଟ ଛୋଟ ଛୁଆମାନେ ପାଠ ବି ପଢ଼ି ପାରୁନାହାନ୍ତି। ଆମର ଘରରେ ଯିଏ ରୋଜଗାରିଆ ଲୋକ ଥିଲେ, ତାଙ୍କୁ ବି ସେ ମାରିଦେଲେ।
କେତେ ଦିନ ହେଲାଣି ଆପଣ ଏମିତି ବାହାରେ ବୁଲୁଛନ୍ତି?
ବାହାରେ ଆସିକି 9 ମାସ ହେଇଗଲାଣି, ଆମେ ବାହାରେ ବୁଲୁଛୁ।
ଏବେ ଆପଣ ସ୍ଥାୟୀ କ'ଣ ସମାଧାନ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ମାନେ ଯେଉଁ ଲୋକମାନେ ଦଣ୍ଡ କରିଛନ୍ତି ତାଙ୍କୁ ନ୍ୟାୟ ମିଳୁ, ଆମର ସାନି ତଦନ୍ତ ହଉ।